ନମସ୍କାର। ସୋସିଆଲ ମିଡିଆ ଆମକୁ ରଖୁଛି ଅପଡେଟ୍। ବିଶ୍ୱର କୋଣ ଅନୁକୋଣରୁ ଆଖି ପିଛୁଳାକେ ଖବର ହେଉଛି ଭାଇରାଲ। କିନ୍ତୁ ସୋସିଆଲ ମିଡିଆର ଖବର ଅନେକ ସମୟରେ ଆପଣଙ୍କୁ ପକାଉଛି ସନ୍ଦେହରେ। ଭାଇରାଲ ଖବରକୁ ନେଇ ସୃଷ୍ଟି ହେଉଛି ଦ୍ୱନ୍ଦ୍ୱ। ସେ ସନ୍ଦେହ ଓ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆମର ଏହି ଖାସ୍ କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ଖବର ପଛର ସତକୁ ଆପଣଙ୍କ ପାଖରେ ପହଞ୍ଚାଇଥାଉ। ତ ଆସନ୍ତୁ ଆରମ୍ଭ କରିବା ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେହିସବୁ ଭାଇରାଲ ଖବରର ସତ ଉପରୁ ପରଦା ଉଠାଇବା, ଯେଉଁଥିରେ ଦାବି କରାଯାଉଛି ଦିଆଯାଉଛି ଔଷଧ, ଭଲ ହେଉନି କୋଭିଡ, 5 ମାସରେ 31 ଥର ରିପୋର୍ଟ ପଜିଟିଭ। ପାଦରେ ନୁହେଁ ମୁଣ୍ଡରେ ଲାଗୁଛି ଚପଲ, କର୍ଣ୍ଣାଟକରେ ଫୁଟୱେର ଫେଷ୍ଟିଭାଲ। ହ୍ୱାଟ୍ସଆପ୍ ଆଉ ନୁହେଁ ମାଗଣା, ବ୍ୟବହାର ପାଇଁ ଦେବାକୁ ପଡ଼ିବ ପାଉଣା। ବିବାହ ଉପହାର ପଠାଇବା ପାଇଁ ନୂଆ ତରିକା, ନିମନ୍ତ୍ରଣ କାର୍ଡରେ କ୍ୟୁଆର୍ କୋଡ୍। ଯେତେବେଳେ ସାରା ଦେଶ କରୋନାକୁ ମାତ ଦେବା ସହିତ ଟୀକାକରଣକୁ ଜୋରଦାର କରୁଛି, ଏତିକି ବେଳେ କରୋନାକୁ ନେଇ ସୋସିଆଲ ମିଡିଆରେ ଏକ ଆଶ୍ଚର୍ଯ୍ୟକର ଖବର ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଜଣେ ମହିଳାଙ୍କୁ 31 ଥର କରୋନା ହୋଇଛି। ଠିକ୍ ଶୁଣିଛନ୍ତି ଆପଣ, ଥରେ ନୁହେଁ କି ଦୁଇଥର ନୁହେଁ, 31 ଥର। ଦାବି ମୁତାବକ ଯେତେ ଥର ମହିଳାଙ୍କ କରୋନା ଟେଷ୍ଟ କରାଯାଇଛି, ସବୁଥର ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା କେମିତି ସମ୍ଭବ? କରୋନା ସମୟରେ ଏମିତି ଖବର ସାମ୍ନାକୁ ଆସିଛି କି ଯାହାକୁ ଥରେ କରୋନା ହୋଇଛି ତାକୁ ପୁଣି ଥରେ କରୋନାର ସମ୍ଭାବନା ଅଛି, କିନ୍ତୁ 31 ଥର କରୋନା ହେବା କଥା ସହଜରେ ହଜମ କରି ହେଉନି। ଏ ଖବର ଠିକ୍ ତ? କରୋନାକୁ ମାତ ଦେବାରେ ଭାରତ ସର୍ବଦା ଆଗୁଆ ସାବ୍ୟସ୍ତ ହୋଇଛି। ଆଉ ଭ୍ୟାକ୍ସିନ୍ ଆସିଲା ପରେ ତ ଲୋକଙ୍କ ଭିତରେ ନୂଆ ସମ୍ଭାବନା ଉଙ୍କି ମାରିଛି। କରୋନା ଭ୍ୟାକ୍ସିନ୍ ମାମଲାରେ ଏବେ ତ ପଡ଼ୋଶୀ ଦେଶ ମଧ୍ୟ ଭାରତର ସାହାଯ୍ୟ ଲୋଡ଼ୁଛନ୍ତି। ଏଭଳି ସମୟରେ ସୋସିଆଲ ମିଡିଆରେ ଏକ ଖବର ସାଧାରଣ ଲୋକ ଏବଂ ଡାକ୍ତରଙ୍କୁ ଚିନ୍ତାରେ ପକାଇ ଦେଇଛି। ସୋସିଆଲ ମିଡିଆରେ କରାଯାଉଥିବା ଦାବି ମୁତାବକ ଜଣେ ମହିଳାଙ୍କୁ ଥରେ, ଦୁଇଥର କିମ୍ବା ତିନିଥର ନୁହେଁ, ବରଂ 31 ଥର କରୋନା ହୋଇଛି, ଯାହାକୁ ଶୁଣି ଯେ କେହି ଆଶ୍ଚର୍ଯ୍ୟ ହେବ। ଭାଇରାଲ ମେସେଜ ଅନୁଯାୟୀ ଭରତପୁରର ଜଣେ ମହିଳା ଗତ 5 ମାସ ଧରି କରୋନା ସଂକ୍ରମିତ ଅଛନ୍ତି। ଲଗାତାର 31 ଥର ପରୀକ୍ଷା ରିପୋର୍ଟରେ ତାଙ୍କ ଶରୀରରେ ପଜିଟିଭ ଚିହ୍ନଟ ହେଉଛି। କୌଣସି ଡାକ୍ତର ମହିଳାଙ୍କ କରୋନା ଭଲ କରିପାରୁନାହାନ୍ତି। 31 ଥର କରୋନା ପଜିଟିଭ ହେବା ଖବର ତ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କରୋନା ସଂକ୍ରମିତ ବ୍ୟକ୍ତି ପାଖାପାଖି 14 ଦିନ ଭିତରେ ସୁସ୍ଥ ଆଡ଼କୁ ଗତି କରିଥାଏ। ଏତିକି ବେଳେ ଜଣେ ମହିଳା 31 ଥର କରୋନା ପଜିଟିଭ କେମିତି ହୋଇପାରିବ? ପ୍ରଶ୍ନ ଉଠୁଛି, କିଏ କ'ଣ 31 ଥର କରୋନା ପଜିଟିଭ ହୋଇପାରିବ? ଏହା କ'ଣ କରୋନାର ନୂଆ ରୂପ, ଯାହା ମହିଳାଙ୍କ ଶରୀରରୁ ଯାଉନାହିଁ? ଶେଷରେ 31 ଥର କରୋନା ପଜିଟିଭ ଖବର ସତ ନା ମିଛ? ଯେହେତୁ ଭାଇରାଲ ମେସେଜରେ ରାଜସ୍ଥାନର ଭରତପୁର ଲେଖାଥିଲା, ତେଣୁ ଆମେ ଆମର ଯାଞ୍ଚ ଭରତପୁରରୁ ହିଁ ଆରମ୍ଭ କଲୁ। ସେଠାରେ ଆମେ ଅନେକ ମେଡିକାଲ ବୁଲିଲୁ, ବହୁ ଡାକ୍ତରଙ୍କ ସହ ଯୋଗାଯୋଗ କଲୁ। ଯାଞ୍ଚ ସମୟରେ ସେହି ମହିଳାଙ୍କ ପତ୍ତା ମିଳିଗଲା, ଯିଏ 31 ଥର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାଙ୍କୁ ଭରତପୁରର ଏକ ପ୍ରାଇଭେଟ ଏନ୍ଜିଓରେ ରଖାଯାଇଛି।
सर, ये शारदा देवी हैं, बेसिकली यहाँ बझेरा गांव में है, वहाँ के रहने वाली हैं। इनकी 14 बार तो RT-PCR हो चुका है और 17 बार एंटीजन जांच हो चुकी है। हर बार ये पॉजिटिव आ रही हैं। इसके लिए डॉक्टर प्रदीप कुमार हैं माइक्रोबायोलॉजी के, उनसे भी बात हुई, वो यहाँ आए भी थे। तो डॉक्टर साहब ने बताया कि इनसे संक्रमण तो नहीं होगा, क्योंकि इनके अंदर वायरस तो है लेकिन इनएक्टिव है वो। तो इनएक्टिव फेज में जो वायरस होता है उससे संक्रमण की संभावना कम होती है।
ରାଜସ୍ଥାନ ଭରତପୁରର ଏ ମହିଳା ବର୍ତ୍ତମାନ ପର୍ଯ୍ୟନ୍ତ 31 ଥର କରୋନା ଆକ୍ରାନ୍ତ ହୋଇଛନ୍ତି, ଯେଉଁଥିରୁ 17 ଥର RT-PCR ଓ 14 ଥର ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ତାଙ୍କୁ ଏଲୋପାଥି, ହୋମିଓପାଥି ଓ ଆୟୁର୍ବେଦିକ ଔଷଧ ମଧ୍ୟ ଦିଆଯାଇଛି, ତଥାପି ଭଲ ହେଉନି କରୋନା।
କରୋନା ପାଇଁ ଲଗାତାର ତାଙ୍କର ଓଜନ ବଢ଼ୁଛି। ଡାକ୍ତରଙ୍କ କହିବା କଥା, ମୃତ କରୋନା ଭାଇରସ ମହିଳାଙ୍କ ଶରୀରରେ ରହିଯାଉଥିବା କାରଣରୁ ହୁଏତ ତାଙ୍କୁ ଲଗାତାର କରୋନା ହେଉଛି। ଏହା ତାଙ୍କର କ୍ଷତି ତ କରୁନି, କିନ୍ତୁ ରିପୋର୍ଟ ପଜିଟିଭ ହିଁ ଆସୁଛି। ଏହି କାରଣରୁ ମହିଳାଙ୍କ ଇମ୍ୟୁନିଟି ମଧ୍ୟ ହ୍ରାସ ହେବାରେ ଲାଗିଛି।
इनको अलग रखा जा रहा है क्योंकि यहाँ पर इस समय 3100 से अधिक प्रभुजन हैं, संक्रमण दूसरी जगह न फैल जाए, इस वजह से हमारा पूरा प्रयास है कि अलग रखा जाए। इसको हॉस्पिटल भी यहाँ भरतपुर भेजा गया था शुरुआत में, जब फर्स्ट टाइम ये कोरोना पॉजिटिव आई थी, फर्स्ट पेशेंट हैं ये अपना घर में जब आई थी, ये 4 सितंबर को पॉजिटिव आई थी हॉस्पिटल में, क्योंकि ये मूवमेंट में नहीं थी, चल फिर नहीं सकती थी, दूसरे संक्रमण भी इनके अंदर हैं।
ଭରତପୁରର ଏନ୍ଜିଓରେ ହଜାରେ ଲୋକ ରହୁଛନ୍ତି। ସେମାନଙ୍କୁ କରୋନା ସଂକ୍ରମଣ ବ୍ୟାପିବାର ଭୟ ରହିଛି। ସେଥିପାଇଁ ମହିଳାଙ୍କୁ ଅଲଗା ୱାର୍ଡରେ ରଖାଯାଇଛି, ଯେଉଁଠି ସେ ସଙ୍ଗରୋଧରେ ଅଛନ୍ତି। ଲଗାତାର ତାଙ୍କୁ ଡାକ୍ତର ଚିକିତ୍ସା ମଧ୍ୟ କରୁଛନ୍ତି।
पीएचसी में डॉक्टर हैं राकेश जी, उनके सुपरविजन में फिर इनका ट्रीटमेंट चला, आयुर्वेदिक ट्रीटमेंट भी चला, बेसिकली होम्योपैथिक से हूँ मैं तो होम्योपैथिक ट्रीटमेंट भी चला, लेकिन अभी तक कोई भी रिपोर्ट नेगेटिव नहीं आई है। अब हम हायर सेंटर पर 10 से 15 दिन और हम सोचते हैं कि यहाँ पर रखा जाए, मौसम ठीक हो जाएगा। इनका वज़न भी पहले से 6 किलो वज़न बढ़ गया है इस पीरियड में। इनका मेंटली भी आराम हुआ है, फिजिकली भी आराम हुआ है, केवल वायरस है वो नेगेटिव नहीं हो रहा है।
ଖବର ଅନୁସାରେ ପ୍ରଥମ ଥର ପାଇଁ 28 ଅଗଷ୍ଟ 2020ରେ ଉକ୍ତ ମହିଳା କରୋନା ଆକ୍ରାନ୍ତ ହୋଇଥିଲେ। ଏହା ଭିତରେ 32ତମ ଯାଞ୍ଚ ରିପୋର୍ଟ ମଧ୍ୟ ପଜିଟିଭ ଆସିଛି। 5 ମାସ ଧରି କରୋନା ସହ ଯୁଝୁଥିବା ଏହି ମହିଳା ଶାରଦା ଦେବୀ କାହିଁକି କରୋନା କବଳରୁ ମୁକ୍ତ ହୋଇପାରୁନାହାନ୍ତି, ଏହାକୁ ନେଇ ଡାକ୍ତର ଓ ଜିଲ୍ଲା ପ୍ରଶାସନ ଚିନ୍ତିତ ଅଛନ୍ତି। ଏହି ମହିଳାଙ୍କୁ ଏବେ ଜୟପୁର ପଠାଯିବାକୁ ପ୍ରକ୍ରିୟା ଚାଲିଛି। ନ୍ୟୁଜ୍ 18ର ଯାଞ୍ଚରେ ମହିଳାଙ୍କୁ 31 ଥର କରୋନା ହୋଇଥିବା ଖବର ଠିକ୍ ପ୍ରମାଣିତ ହେଲା। ଆପଣ ତ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବେ, ତାହେଲେ ଏବେ ଆପଣଙ୍କ ପାଇଁ ଏକ ଖରାପ ଖବର। ଏକ ଭାଇରାଲ ମେସେଜରେ ଏହି ଦାବି କରାଯାଉଛି କି ହ୍ୱାଟ୍ସଆପ୍ ବ୍ୟବହାର କରିବା ପାଇଁ ଆପଣଙ୍କ ପକେଟରୁ ଅର୍ଥ ଖର୍ଚ୍ଚ ହୋଇପାରେ, ନଚେତ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ବନ୍ଦ କରିଦିଆଯିବ। ତାହେଲେ ଏବେ କ'ଣ ହ୍ୱାଟ୍ସଆପ୍ର ମୁକ୍ତ ସେବାରୁ ଆପଣ ବଞ୍ଚିତ ହେବେ? କ'ଣ ଏହି ଖବର ଠିକ୍? କୌଣସି ଜରୁରୀ ବାର୍ତ୍ତା ଦେବା ପାଇଁ ହେଉ କିମ୍ବା ମନୋରଞ୍ଜନ ପାଇଁ, ସାଙ୍ଗ ସହ ଚାଟିଂ ହେଉ କିମ୍ବା ସମ୍ପର୍କୀୟଙ୍କ ସହିତ ଭିଡ଼ିଓ କଲିଂ, ଅନଲାଇନ୍ କ୍ଲାସ୍ ହେଉ କିମ୍ବା ଟଙ୍କା ନେଣଦେଣ, ଭର୍ଚୁଆଲ ଦୁନିଆରେ ପରସ୍ପର ଭିତରେ ନିବିଡ଼ତା ଆଣିଦେଇଛି ହ୍ୱାଟ୍ସଆପ୍। କିନ୍ତୁ ଆପଣଙ୍କର ଏହି ଖୁସି ଆଉ ଅଳ୍ପ ଦିନ ପାଇଁ। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କୁ ଝଟକା ଲାଗିବାକୁ ଯାଉଛି, କାରଣ ହ୍ୱାଟ୍ସଆପ୍ ଆଉ ମାଗଣାରେ ମିଳିବନି। ସୋସିଆଲ ମିଡିଆରେ ଏହାକୁ ନେଇ ଏକ ମେସେଜ ଭାଇରାଲ ହେଉଛି। ଆସନ୍ତାକାଲି ସନ୍ଧ୍ୟା 6ଟାରୁ ହ୍ୱାଟ୍ସଆପ୍ କଲିଂ ସେବା ବନ୍ଦ କରିଦେବ। ଆଇନ କାନୁନ ଦୃଷ୍ଟିରୁ ନୂଆ ନିୟମ ଅନୁସାରେ ଏଥିପାଇଁ ଅର୍ଥ ଦେବାକୁ ପଡ଼ିବ। ଏହି ସନ୍ଦେଶ ଆମର ସମସ୍ତ ୟୁଜର୍ସଙ୍କୁ ଅବଗତ ନିମନ୍ତେ ଜାରି ହୋଇଛି। ଆମ ସର୍ଭରରେ ଡାଟା ଭର୍ତ୍ତି ହୋଇଗଲାଣି, ତେଣୁ ଆମେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କ ସହଯୋଗ କାମନା କରୁଛୁ। ଏ ମେସେଜକୁ ଆପଣ ସବୁ ୟୁଜର୍ସଙ୍କୁ ଫରୱାର୍ଡ କରନ୍ତୁ, ଫଳରେ ଆମକୁ ଆମର ଆକ୍ଟିଭ ୟୁଜର୍ସଙ୍କ ସମ୍ପର୍କରେ ସୂଚନା ମିଳିପାରିବ। ଆଉ ଯଦି ଆପଣ ସମସ୍ତଙ୍କୁ ଏ ମେସେଜ ଫରୱାର୍ଡ କରୁନାହାନ୍ତି, ତେବେ ଆପଣଙ୍କୁ ହ୍ୱାଟ୍ସଆପ୍ ପାଇଁ ମୂଲ୍ୟ ଦେବାକୁ ପଡ଼ିବ। ଆପଣଙ୍କ ଆକାଉଣ୍ଟ ଆକ୍ଟିଭ ରହିବ ନାହିଁ। ଦାବି ଏଇଠି ଶେଷ ହୋଇନି। ଭାଇରାଲ ମେସେଜ ସହିତ ଏହା ମଧ୍ୟ ଦାବି କରାଯାଇଛି କି ଏହି ମେସେଜ ସିଧାସଳଖ ହ୍ୱାଟ୍ସଆପ୍ ତରଫରୁ ପଠାଯାଇଛି। ହ୍ୱାଟ୍ସଆପ୍ ସିଇଓ ଜିମ୍ ବ୍ଲାସ୍ମିକ୍ ମେସେଜ ଦେଇଛନ୍ତି କି ହ୍ୱାଟ୍ସଆପ୍ ୟୁଜର୍ସ ସଂଖ୍ୟା ଯଥେଷ୍ଟ ବଢ଼ିଗଲାଣି। ଆମେ ସମସ୍ତ ୟୁଜର୍ସଙ୍କୁ ଏହି ମେସେଜ ଫରୱାର୍ଡ କରିବା ପାଇଁ ଅପିଲ କରୁଛୁ। ଯଦି ଆପଣ ଏମିତି କରୁନାହାନ୍ତି, ତେବେ ଆପଣଙ୍କର ଆକାଉଣ୍ଟ ଅମାନ୍ୟ ହୋଇଯିବ। ହୁଏତ ଏଭଳି ଅନ୍ୟ ମେସେଜ କିମ୍ବା ନିର୍ଦ୍ଦିଷ୍ଟ ଭାବେ ଏଇ ମେସେଜ ଆପଣଙ୍କ ଫୋନ୍ ଯାଏଁ ପହଞ୍ଚି ସାରିଥିବ। ଏଠି ପ୍ରଶ୍ନ ଉଠୁଛି କି ଆଉ କ'ଣ ମାଗଣାରେ ହ୍ୱାଟ୍ସଆପ୍ ବ୍ୟବହାର କରିହେବନି? ହ୍ୱାଟ୍ସଆପ୍ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ?
ଆପଣଙ୍କ ପ୍ରାଇଭେସି ପଲିସି କାରଣରୁ ଚର୍ଚ୍ଚାରେ ଥିବା ହ୍ୱାଟ୍ସଆପ୍ କଣ କ୍ଷତିରେ ଚାଲୁଛି, ଯେଉଁଥିପାଇଁ ଟଙ୍କା ନଦେଲେ ଆପଣଙ୍କ ଫୋନରୁ ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ? ଭାଇରାଲ ମେସେଜର ଦାବି ଟିକେ ସନ୍ଦେହରେ ପକାଉଛି, କାରଣ ଯଦି ହ୍ୱାଟ୍ସଆପ୍ ମାଗଣା ରହିବ ନାହିଁ, ତେବେ ଏହାର ସର୍ବପ୍ରଥମ ସୂଚନା ନିଜ ୟୁଜର୍ସଙ୍କୁ ଦିଅନ୍ତା ହ୍ୱାଟ୍ସଆପ୍। କିନ୍ତୁ ହ୍ୱାଟ୍ସଆପ୍ରେ ଏ ସମ୍ପର୍କିତ କୌଣସି ନୋଟିଫିକେସନ ମିଳିଲା ନାହିଁ। ଭାଇରାଲ ମେସେଜ ସମ୍ପର୍କରେ ଜାଣିବା ପାଇଁ ଆମେ ଟେଲିକମ୍ ଏକ୍ସପର୍ଟ ଅନିଲ କୁମାରଙ୍କ ସହ କଥା ହେଲୁ।
जब तक कि गवर्नमेंट इस तरह की कोई रेगुलेशन नहीं लाती है ओटीटी को रेगुलेट करने के लिए, ओटीटी एप्लीकेशन, व्हाट्सएप भी, फेसबुक भी, जो भी इस तरह की एप्लीकेशंस हैं, जब तक उनको रेगुलेट नहीं किया जाता, लाइसेंसिंग रिजीम में नहीं लिया जाता और उनके ऊपर कुछ लेवी नहीं लगाई जाती, तब तक ये सारी की सारी फ्री रहेंगी, कोई इसके ऊपर चार्जेस नहीं है। ऑलरेडी कंज्यूमर पे कर रहा है अपने ऑपरेटर्स को इनको इंटरनेट सर्विसेज को एक्सेस करने के लिए, तो कोई इस तरह की कोई चार्जेस नहीं लगेंगे।
ଏବେ ଚିତ୍ର ସ୍ପଷ୍ଟ ହୋଇଗଲା, ହ୍ୱାଟ୍ସଆପ୍ ଏକ ମାଗଣା ଆପ୍। ହ୍ୱାଟ୍ସଆପ୍ ବ୍ୟବହାରରେ ଏପର୍ଯ୍ୟନ୍ତ କୌଣସି ମୂଲ୍ୟ ଧାର୍ଯ୍ୟ କରାଯାଇ ନାହିଁ, କାରଣ ହ୍ୱାଟ୍ସଆପ୍ ପାଇଁ ମୂଲ୍ୟ ଧାର୍ଯ୍ୟର ଆବଶ୍ୟକତା ହିଁ ନାହିଁ।
जो भी डाटा हम यूज़ उनके पास है हमारा, चाहे टेलीफोन नंबर है, हम किस तरह के लोगों को आपस में बात करते हैं, किस चीज़ों को पसंद करते हैं, ये सारा का सारा वो कैप्चर करती हैं। उसकी बहुत ज़्यादा वैल्यू है एडवर्टाइज़र्स के लिए। वो टारगेटेड एडवर्टाइजिंग करती हैं और वो उस तरह का डाटा एनालाइज करके जो भी लोग हैं उनको कमर्शियल डीलिंग करती हैं, उनके साथ बेचती हैं, उनके एडवर्टाइजमेंट्स लेती हैं। उनके लिए बहुत बड़ी वैल्यू है। जितना भी हम ये वो फ्री सर्विसेज हमको देते हैं, वो फ्री एक्चुअल में फ्री हमारे लिए है, बट उनके लिए बहुत बड़ा प्रॉफिट का बिजनेस है।
ଭାଇରାଲ ମେସେଜରେ ଆଉ ଏକ କଥା ଲେଖାଥିଲା କି ହ୍ୱାଟ୍ସଆପ୍ର ସିଇଓ ଜିମ୍ ବ୍ଲାସ୍ମିକ୍ ଅଟନ୍ତି, ଯେଉଁଠି ଜିମ୍ ବ୍ଲାସ୍ମିକଙ୍କ ସ୍ଥାନରେ 2019ରେ will କାଥକାର୍ଟ ସିଇଓ ଭାବେ ନୂଆ ନିଯୁକ୍ତି ପାଇଥିଲେ। ତେବେ ଭାବନ୍ତୁ, କେବେଠାରୁ ଏହି ମିଛ ମେସେଜ ଭାଇରାଲ ହେଉଛି। ହ୍ୱାଟ୍ସଆପ୍ କ୍ଷେତ୍ରରେ ଏମିତି ମେସେଜ ଅନେକ ଥର ଭାଇରାଲ ହେଉଛି। ଖାସ୍ ଏଥିପାଇଁ 2012ରେ ହ୍ୱାଟ୍ସଆପ୍ ତାର ୟୁଜର୍ସ ମାନଙ୍କୁ ଏଭଳି ମେସେଜ ଠାରୁ ଦୂରେଇ ରହିବାକୁ ସୂଚନା ଦେଇଥିଲା। ଆଉ ଏଥର ବି ଭାଇରାଲ ମେସେଜ ସହିତ ସବୁ ଦାବି ମିଛ ଅଟେ। ଆପଣ ମନ ଇଚ୍ଛା ହ୍ୱାଟ୍ସଆପ୍ରେ ବ୍ୟବହାର କରନ୍ତୁ, ଏହା ବିଲକୁଲ ମାଗଣା। ନ୍ୟୁଜ୍ 18 ଯାଞ୍ଚରେ ହ୍ୱାଟ୍ସଆପ୍ ବନ୍ଦ ହୋଇଯିବା ଖବର ଭୁଲ ପ୍ରମାଣିତ ହୋଇଛି। ଏବେ ସମୟ ହେଉଛି ଏକ ବ୍ରେକ୍ର। ଫେରିଲେ ଜାଣିବା ଆଉ ଏକ ଭାଇରାଲ ଖବର ପଛର ସତ, ଯେଉଁଥିରେ ଦାବି କରାଯାଉଛି ଯେତେବେଳେ ବି ବାହାରୁ ଆସୁ ଚପଲକୁ ସୁ ଷ୍ଟାଣ୍ଡ କିମ୍ବା କବାଟ ବାହାରେ ଅଲଗା ସ୍ଥାନରେ ରଖିଦେଇଥାଉ, କାହିଁକି ନା ବାହାରର ଅପରିଷ୍କାର ଘରକୁ ନ ଆସୁ। ମନ୍ଦିରରେ ମଧ୍ୟ ଚପଲକୁ ବାହାରେ ରଖି ଭଗବାନଙ୍କ ଦର୍ଶନ କରିଥାଉ। ତେବେ କେଉଁଠି ଶୁଣିଛନ୍ତି କି କୌଣସି ମନ୍ଦିରରେ ଚପଲକୁ ହିଁ ପୂଜା କରାଯାଉଛି? ଆପଣ କହିବେ, ଏମିତି ଅବାନ୍ତର କଥା କାହିଁକି କହୁଛନ୍ତି? ମନ୍ଦିରରେ ଚପଲର ପୂଜା କେମିତି ହୋଇପାରିବ? କିନ୍ତୁ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଜରିଆରେ ଏମିତି ହିଁ କିଛି ଦାବି କରାଯାଉଛି, ଯେଉଁଠି ଲୋକେ ଚପଲକୁ ପୂଜା କରୁଥିବା ଦେଖିବାକୁ ମିଳିଛି। ଏ ଚପଲ ବାଲା ମନ୍ଦିର କେଉଁଠି ଅଛି? ସତରେ କ'ଣ ଚପଲକୁ ପୂଜା କରାଯାଉଛି? ରସିରେ ବନ୍ଧା ହୋଇଛି ଡଜନ ଡଜନ ଚପଲ। ଚପଲକୁ ଧରି ମଥାରେ ଲଗାଉଛନ୍ତି ଶ୍ରଦ୍ଧାଳୁ। ଚପଲରେ ଦେଖିବାକୁ ମିଳୁଛି ଲୋକଙ୍କ ଆସ୍ଥା ଓ ଶ୍ରଦ୍ଧା। ସୋସିଆଲ ମିଡିଆରେ ଏ ଦୃଶ୍ୟ ଭାଇରାଲ ହେଉଛି, କାରଣ ଆପଣ ଆଗରୁ କେବେ ଦେଖିଛନ୍ତି କି ଯେଉଁ ଚପଲକୁ ଆମେ ଘରକୁ ଯିବା ପୂର୍ବରୁ ଅପବିତ୍ର ଭାବି ବାହାରେ ରଖିଦେଇଥାଉ, ସେଇ ଚପଲକୁ ଏଠି ଲୋକେ ପୂଜା କରୁଛନ୍ତି, ମୁଣ୍ଡରେ ଲଗାଉଛନ୍ତି। ସୋସିଆଲ ମିଡିଆରେ ଦାବି କରାଯାଉଛି କୌଣସି ଏକ ସହରରେ ଚପଲକୁ ପୂଜା କରିବା ପାଇଁ ଉତ୍ସବ ମନାଇଥାନ୍ତି। ଭାଇରାଲ ମେସେଜରେ କୁହାଯାଇଛି ଚପଲର ପୂଜା। ଏହା ମଜାକ ନୁହେଁ ତ? ଯେଉଁ ଚପଲ ମନ୍ଦିରକୁ ମନା, ତାକୁ କେମିତି ପୂଜା କରାଯିବ? ଏକଥା ତ ଠିକ, ଯେଉଁ ଚପଲର ସ୍ଥାନ ପାଦରେ, ତାକୁ ପୂଜା କେମିତି କରାଯାଇପାରିବ? କିନ୍ତୁ କୁହାଯାଏ ଫଟୋ କେବେ ମିଛ କୁହେନି। ତାହେଲେ କ'ଣ କୌଣସି ଦେଶରେ ପାଳନ ହେଉଛି ଚପଲ ଉତ୍ସବ?
ଚପଲର ପୂଜା କରିବା ଅନ୍ଧବିଶ୍ୱାସ ନୁହେଁ ତ? ସେଥିପାଇଁ ଆମେ ଏହାର ଖୋଲତାଡ଼ ଆରମ୍ଭ କଲୁ। ଯାଞ୍ଚ ବେଳେ ଏସବୁ ଫଟୋ ସହିତ ଏକ ଭାଇରାଲ ମେସେଜ ଆମ ହାତରେ ଲାଗିଲା, ଯେଉଁଥିରେ ଲେଖା ଥିଲା କର୍ଣ୍ଣାଟକର ଫୁଟୱେର ଫେଷ୍ଟିଭାଲ। କି ଅଦ୍ଭୁତ ଦୃଶ୍ୟ! ପ୍ରଥମ ଥର ପାଇଁ ଚପଲ ପୂଜା କରିବା ଦୃଶ୍ୟ ଦେଖିବାକୁ ମିଳିଛି। ଯେହେତୁ ଭାଇରାଲ ମେସେଜରେ କର୍ଣ୍ଣାଟକର ନାଁ ଆସିଛି ଏବଂ ଭିଡିଓରେ ଏକ ମନ୍ଦିର ଦେଖିବାକୁ ମିଳିଛି, ତେଣୁ ଆମେ ଭିଡିଓର କିଛି ଭିନ୍ନ ଦିଗକୁ ନେଇ ଆମର ଯାଞ୍ଚ କର୍ଣ୍ଣାଟକରୁ ହିଁ ଆରମ୍ଭ କଲୁ। ଯାଞ୍ଚ ସମୟରେ ଆମେ ଜାଣିବାକୁ ପାଇଲୁ କି ଭାଇରାଲ ଭିଡିଓ କର୍ଣ୍ଣାଟକର ଗୁଲବର୍ଗ ଜିଲ୍ଲାର, ଯେଉଁଠି ଠାକୁରାଣୀଙ୍କ ମନ୍ଦିରରେ ଚପଲର ମାଳ ଚଢ଼ାଯାଇଥାଏ। କର୍ଣ୍ଣାଟକର ଗୁଲବର୍ଗ ଜିଲ୍ଲାରେ ଅଛି ଏକ ମନ୍ଦିର, ନାମ ଲକମ୍ମା ଦେବୀ ମନ୍ଦିର। ପ୍ରତିବର୍ଷ ମନ୍ଦିରରେ ହୁଏ ଫୁଟୱେର ଫେଷ୍ଟିଭାଲ। ଲୋକଙ୍କ ବିଶ୍ୱାସ, ଚଢ଼ାଯାଉଥିବା ଚପଲ ପିନ୍ଧି ମା ମନ୍ଦିର ପରିଭ୍ରମଣ କରନ୍ତି। ଲକମା ମନ୍ଦିରରେ ଶହ ଶହ ବର୍ଷରୁ ମାନ୍ୟତା ଅଛି ଯେ ଏଠି ସମସ୍ତଙ୍କ ମନୋକାମନା ପୂରଣ ହୋଇଥାଏ, ଆଉ ଯଦି ସଚ୍ଚା ହୃଦୟରେ କିଛି ମାଗନ୍ତି ତେବେ ଦେବୀ ତାହା ପୂରଣ କରିଥାନ୍ତି। ଲୋକଙ୍କ ମାନିବା କଥା କି ଏଠି ଯଦି ଚପଲ ଚଢ଼ାଯାଏ ତେବେ ଦେବୀ ଆହୁରି ପ୍ରସନ୍ନ ହୋଇଥାନ୍ତି ଏବଂ ଦୁଷ୍ଟ ଶକ୍ତିଠାରୁ ରକ୍ଷା କରିଥାନ୍ତି।
हर एक कास्ट का, कर्नाटक, महाराष्ट्र, आंध्रा, तमिलनाडु सब पूरे उधर से आते हैं। यहाँ पर जो भी मन्नत मांगते हैं पूरी होती है।
କେବଳ ସେ ଅଧିକ ପ୍ରୋତ୍ସାହନ ମିଳିଲା ତାହା ହେଲା ଡିଜିଟାଲ ପେମେଣ୍ଟ, ଯେଉଁଥିରେ ଏକ କ୍ୟୁଆର୍ କୋଡ୍ ଜରିଆରେ ସହଜରେ ଡେବିଟ୍ ଓ କ୍ରେଡିଟ୍ ପାଇଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରୁଛନ୍ତି, ଯେଉଁଥିରେ ଆପଣ ସୁରକ୍ଷିତ, ଆପଣଙ୍କ ଅପରପକ୍ଷ ବି ସୁରକ୍ଷିତ। କିନ୍ତୁ ଦୋକାନ କିମ୍ବା ମଲ୍ରେ ଏମିତି ପେମେଣ୍ଟ କରୁଥିବେ, ହେଲେ କୌଣସି ବାହାଘରରେ ଉପହାର କ୍ୟୁଆର୍ କୋଡ୍ ଜରିଆରେ ଦିଆଯାଇପାରିବ କି? ଆପଣ କହିବେ, ବାହାଘରରେ ଲଫାପା ଛାଡ଼ି ଡିଜିଟାଲ ପେମେଣ୍ଟ କିଏ କେମିତି କରିବ? ଆଉ ସୋସିଆଲ ମିଡିଆରେ ଏମିତି ଏକ ବାହାଘର ନିମନ୍ତ୍ରଣ କାର୍ଡ ଭାଇରାଲ ହେଉଛି, ଯେଉଁଥିରେ କ୍ୟୁଆର୍ କୋଡ୍ ଛପାଯାଇ ଉପହାର ଦେବାକୁ କୁହାଯାଇଛି। ତାହେଲେ କ'ଣ ଏଇ ନୂଆ ତରିକାର କାର୍ଡକୁ ନେଇ ହୋଇଥିବା ଖବର ଠିକ୍? କୋରୋନା ସମୟରେ ଯେଉଁ କଥା ସମସ୍ତେ ଭଲ ଭାବରେ ଶିଖିଲେ ତାହା ହେଲା କ୍ୟାସଲେସ୍ ପେମେଣ୍ଟ। ଏକ କ୍ୟୁଆର୍ କୋଡ୍କୁ ସ୍କାନ୍ କରି ଯେଉଁଠି ଚାହିଁବେ ସେଇଠି ପେମେଣ୍ଟ କରିପାରୁଛନ୍ତି, ତାହା ପୁଣି ବିନା ନଗଦ ଟଙ୍କାରେ କିମ୍ବା ଡେବିଟ୍ ଓ କ୍ରେଡିଟ୍ କାର୍ଡରେ। ନା ପର୍ସ ନେବାର ଚିନ୍ତା, ନା ଏଟିଏମ୍ରୁ ବାରମ୍ବାର ଟଙ୍କା ଉଠାଇବାର ଝିନଝଟ। ହେଲେ ଏହି କ୍ୟୁଆର୍ କୋଡ୍ କୌଣସି ବାହାଘର କାର୍ଡରେ ଛପା ଯାଇଥିବା ଦେଖିଛନ୍ତି କି? ଏହା ହୁଏତ କେହି ଭାବିନଥିବେ, କିନ୍ତୁ ଏମିତି ହିଁ ହୋଇଛି, ଯାହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭଲ ଭାବରେ ଦେଖନ୍ତୁ ଏହି କାର୍ଡକୁ, ଯେଉଁଥିରେ ବର ଓ କନ୍ୟାଙ୍କ ନାଁ ମଧ୍ୟ ଲେଖାଯାଇଛି। ବାହାଘରକୁ ଆସିବାକୁ ସାଦର ନିମନ୍ତ୍ରଣ ମଧ୍ୟ ହୋଇଛି। ଏହା ସାଙ୍ଗରେ ଦୁଇଟି କ୍ୟୁଆର୍ କୋଡ୍ର ଫଟୋ ମଧ୍ୟ ଛପାଯାଇଛି ଆଉ ଲେଖାଯାଇଛି, ଦୟାକରି ବାହାଘରର ଉପହାର ଟ୍ରାନ୍ସଫର କରନ୍ତୁ। ଏହି ଅଜବ ବାହାଘର କାର୍ଡ ଆଜିକାଲି ସୋସିଆଲ ମିଡିଆରେ ଢେର ଚର୍ଚ୍ଚାରେ ଅଛି। କାହିଁକି ବା ହେବନି? ସୋସିଆଲ ମିଡିଆରେ ଦାବି କରାଯାଉଛି କି ଏକ ଦମ୍ପତି ନିଜ ଝିଅର ବାହାଘରକୁ ଆସିବାକୁ ଥିବା ଅତିଥି ଓ ଯେଉଁମାନେ ମହାମାରୀ କାରଣରୁ ବାହାଘରରେ ସାମିଲ ହୋଇପାରୁନାହାନ୍ତି, ସେମାନେ ଉପହାର ଦେବା ପାଇଁ ଏହି ସହଜ ପ୍ରକ୍ରିୟା ଆପଣାଇଛନ୍ତି। ବାହାଘର ନିମନ୍ତ୍ରଣ କାର୍ଡରେ କ୍ୟୁଆର୍ କୋଡ୍, ତାହା ପୁଣି ଉପହାର ପଠାଇବା ପାଇଁ। ଲାଗୁଛି ଲୋକେ ବହୁତ ଉନ୍ନତ ହୋଇଗଲେଣି, କାରଣ ମାମଲା ହିଁ ଏମିତି ହିଁ କିଛି। ବାହାଘର କାର୍ଡରେ ଲୋକେ ପୁଅ ଝିଅଙ୍କ ନାଁ ଲେଖିଥାନ୍ତି, ବାହାଘର ଭେନ୍ୟୁ ଲେଖିଥାନ୍ତି କିମ୍ବା ସମ୍ପର୍କୀୟଙ୍କ ନାଁ ଲେଖିଥାନ୍ତି, କିନ୍ତୁ ବାହାଘର କାର୍ଡରେ କ୍ୟୁଆର୍ କୋଡ୍ ତ ପ୍ରଥମ ଥର ଦେଖିବାକୁ ମିଳିଛି। ଏ ନିଆରା ବାହାଘର କାର୍ଡ କିଏ ଓ କେଉଁଠି ଛପାଇଛି? ଏହା ନୁହେଁ ତ କେବଳ ସଚେତନତା ପାଇଁ କାର୍ଡ ଛପାଯାଇଛି? ହୁଏତ ଏହା ବାହାଘର କାର୍ଡ ହିଁ ନୁହେଁ। ଆମେ ଏହି ଭାଇରାଲ ଖବରର ଯାଞ୍ଚ ଆରମ୍ଭ କଲୁ। ଆମେ ଏହି ବାହାଘର କାର୍ଡରେ ଲେଖାଥିବା ଏହି ନମ୍ବର ଉପରେ ଫୋକସ୍ କଲୁ, ଯେଉଁ ନମ୍ବରରେ ଟଙ୍କା ପଠାଇବାକୁ କୁହାଯାଇଥିଲା। ଆମେ ଏହି ନମ୍ବର ସହ ଯୋଗାଯୋଗ କରି ଭାଇରାଲ ହୋଇଥିବା ଏହି କାର୍ଡର ସତ ଜାଣିଲୁ। ଭାଇରାଲ ହେଉଥିବା ଏହି କାର୍ଡ ମଦୁରାଇରେ ଛପାଯାଇଛି। ଝିଅର ନାଁ ଶିବଶଙ୍କରୀ ଏବଂ ବରର ନାଁ ସର୍ବାନନ୍ଦ। ମା ଟି ଜେ ଜୟନ୍ତୀ ନିଜ ଝିଅ ବାହାଘରରେ ଅନଲାଇନ ଉପହାର ଦେବା ପାଇଁ ନୂଆ ବିକଳ୍ପ ବାଛିଲେ।
କ୍ୟାସଲେସ୍ ନେଣଦେଣକୁ ପ୍ରୋତ୍ସାହିତ କରିବା ଓ କରୋନା ମହାମାରୀ ପାଇଁ ଏ ଉଦ୍ୟମ କରିଛନ୍ତି ସେ। ପାଖାପାଖି 30 ଜଣ ଅତିଥି ଏହି କ୍ୟୁଆର୍ କୋଡ୍ ଜରିଆରେ କ୍ୟାସଲେସ୍ ଉପହାର ଦେଇଥିଲେ। ଏ କ୍ୟୁଆର୍ କୋଡ୍କୁ ବାହାଘର କାର୍ଡରେ ଛପେଇବାର ଏକମାତ୍ର କାରଣ ହେଲା, ସମ୍ପର୍କୀୟମାନେ ଘରେ ରହି ମଧ୍ୟ ସେମାନଙ୍କ ଉପହାର ପଠାଇ ପାରିବେ। ଗୋଟିଏ ସ୍ଥାନରେ ଅଧିକ ଲୋକ ଏକାଠି ନ ହେବା ଓ କରୋନା ସଂକ୍ରମଣ ନ ବ୍ୟାପିବା ପାଇଁ ଏହି ଉପାୟ କରାଯାଇଛି। ଟେକ୍ନୋଲୋଜି ଓ ଡିଜିଟାଲ ପେମେଣ୍ଟର ଏପରି ନିଆରା ଉଦ୍ୟମ ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ, କାରଣ କେହି ଭାବିପାରିବେନି ବାହାଘର ଉପହାର କ୍ୟୁଆର୍ କୋଡ୍ ଜରିଆରେ ଦିଆଯାଇପାରିବ। ଆମ ତରଫରୁ ମଧ୍ୟ ଶିବଶଙ୍କରୀ ଏବଂ ସର୍ବାନନ୍ଦଙ୍କୁ ବାହାଘରର ଶୁଭେଚ୍ଛା। ନ୍ୟୁଜ୍ 18ର ଯାଞ୍ଚରେ ଏହି ଖବର ଠିକ୍ ପ୍ରମାଣିତ ହେଲା। ସୋସିଆଲ ମିଡିଆରେ ରାତାରାତ ଭାଇରାଲ ହେଉଥିବା ଖବରର ଗହଳି ଭିତରେ ଆପଣ ଦ୍ୱିଧାରେ ପଡ଼ିଯାଇପାରନ୍ତି। ଚଟାପଟ ଅପଡେଟ୍ ହେଉଥିବା ଖବର ଭିତରେ ଠିକ୍ ଭୁଲର ନିଷ୍ପତ୍ତି ନେବାରେ ଆପଣଙ୍କୁ ଅସୁବିଧା ମଧ୍ୟ ହେଉଥିବ। ଖାସ୍ ସେଇଥିପାଇଁ ଆମର ସ୍ପେଶାଲ ଶୋ ଖବର ଠିକ୍ ତ। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ ଆଉ କିଛି ଭାଇରାଲ ଖବରର ସତ ସହ। ବିଦାୟ ଦିଅନ୍ତୁ, ନମସ୍କାର।
ବାରମ୍ବାର।